ସାର୍, ମୋ ଝିଅକୁ ଯୌତୁକ ସକାଶେ ମାରିଦେଇଛନ୍ତି ବାଡ଼େଇକି। ମୋ ଝିଅ କେଡ଼େ ସବୁବେଳେ ଯୌତୁକ ମାଗନ୍ତି। ମୋ ଝିଅ ସବୁବେଳେ କୁହେ, ମୋ ବୋଉ, ତୋ ଜୋଇଁ ଏହା କହୁଛନ୍ତି, ତୋ ଜୋଇଁ ଯାହା କହୁଛନ୍ତି, ତୋ ଜୋଇଁ ଯାହା କହୁଛନ୍ତି। ମୁଁ କହିବି, କୋଉଠୁ? ମୁଁ ତ ଅଭାବୀ ଲୋକ, କୋଉଠୁ ଆଣିକି ଦେବି ତୋତେ? ମୁଁ ତ ଯେତିକି ଦେଇକି ତୋତେ ବିଦା କରୁଛି ସେତିକି।
ପୂର୍ବରୁ ଯେତେବେଳେ ଆପଣ ସେତେବେଳେ କିଛି ଚାପ ପକଉଥିଲେ କି ଆପଣ
କୁହେନି ଟିକେ ମାନ ସମ୍ମାନକୁ ଡରେ ମୋ ସ୍ୱାମୀ। ମୁଁ ସବୁବେଳେ ମାନ ସମ୍ମାନକୁ ଡରୁ। ମା, ତୁ ସବୁ ସହିକି ରହିଯା, କିଛି କୁହନା।
ଜୋଇଁ ବିଷୟରେ, ଏ ବିଷୟରେ କିଛି ଜୋଇଁ ସହିତ କଥା ହେଇଛ କେବେ ଆସି?
ନା, ମୁଁ ତାଙ୍କ ସାଙ୍ଗେ କେବେ କଥା ହୁଏନି।
ଝିଅ ତ ଫୋନ କରେ।
କେବେ କଥା ହେଇନି ଜୋଇଁଙ୍କ ସାଙ୍ଗରେ। ସେଇ ଝିଅ ସାଙ୍ଗେ ସବୁବେଳେ କଥା ହୁଏ। ମୁଁ କହିବି, ମା, ଘର କରିକି ଏଇ ସବୁ ଜିନିଷ ଆସେ, ସେଟା ସହିକି ରହିଯା।
ସହି ସହି ତ ଆଜି ଝିଅ ଜୀବନ ଚାଲିଗଲା ନା।
କ'ଣ କରିବୁ ସାର୍, ଏ ପରିସ୍ଥିତି ଆସିବ ବୋଲି ଆମେ ଜାଣିନଥିଲୁ।
ଆଜ୍ଞା, ଜୋଇଁଙ୍କର ଆଉ କୁଆଡେ ସେମିତି କିଛି କାହା ସାଙ୍ଗେ ରିଲେସନ ଅଛି?
ନାଇଁ। ନାଇଁ। ନାଇଁ, କିଛି ନାହିଁ। କାଇଁ ମିଛ କହିବୁ?
ତାହେଲେ କାହିଁକି ଘଟଣା କାହିଁକି ଘଟିଲା, କାହିଁକି ଝିଅକୁ ମାରିଲା?
ସିଏ ଏଇ ଯୌତୁକ ନିର୍ଯାତନା, ଆଉ କିଛି ନାହିଁ। ତା ବ୍ୟତୀତ ଆଉ କିଛି ନାହିଁ। ତା ବ୍ୟତୀତ ଆଉ କିଛି ନାହିଁ। ସେ ସବୁବେଳେ ତମର ଆ ଦେଇନାହାନ୍ତି, ତମର ତା ଦେଇନାହାନ୍ତି, ତମ ବାହାଘରକୁ ଆ ଦେଇନଥିଲେ, ଢିକି ଦେଇନଥିଲେ, ତୁ ଯା। ହଁ।
ଜୋଇଁ ପରା ଚାକିରି କରୁଥିଲେ ରେଲୱେରେ।
ରେଲୱେ ଚାକିରି କଲେ ବି ତାଙ୍କ ପଇସା ତାଙ୍କୁ ପାଉନି, ତାଙ୍କର ଦରକାର ଆହୁରି।
କିଏ କିଏ ଝିଅକୁ ବାଡ଼େଇକି ମାରିଛନ୍ତି ବୋଲି ଭାବୁଛନ୍ତି?
ତା ଦିଅର, ତା ଶାଶୁ, ତା ସ୍ୱାମୀ ଆଉ ଦୁଇ ଚାରି ଜଣ ତା ସାଙ୍ଗରେ ସାଙ୍ଗ ଅଛନ୍ତି।
ଏବେ
କଣ ଭାବୁଛନ୍ତି ନନ୍ଦନକାନନ ଥାନା ଠିକ ନ୍ୟାୟ ଦେବ ବୋଲି?
ନାଇଁ ସାର୍, ନ୍ୟାୟ ସିଏ ମୋତେ କିଛି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି କିଛି।
କାଇଁ, ଆପଣ ଝିଅ ମାରିଥିଲେ, ଥାନା ବାଲା ନ୍ୟାୟ ଦେଇପାରୁନାହାନ୍ତି?
କହିଲେ ମୁଁ ସେଇଥିପାଇଁ ତ ବସିଛି ଏଠି। ମୁଁ ନ୍ୟାୟ ପାଇଲେ ଯିବି। ଆପଣଙ୍କ ଦୁଆରକୁ ଆଇଛି, ମୋତେ ନ୍ୟାୟ ଦିଅନ୍ତୁ। ମୋ ଝିଅକୁ ନ୍ୟାୟ ଦିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।
ଆଇଏସ୍ କଣ କହିଲେ? ଆଇଏସ୍ କଣ କହିଲେ?
ସେ ସାର୍ଙ୍କ ସାଙ୍ଗରେ ଆମେ ବି କଥା ହେଇନୁ।
କଣ ଆପଣ ଝିଅ ମରି କଣ ଆପଣ ଝିଅ ମରିଗଲାଣି ନା ଆପଣ
ସାର୍ କହିଲେ ଯାହା କହିବ କାଲି।
ଦେଖା କଲେଣି ସାର୍?
ଦେଖା କରୁନାହାନ୍ତି?
ମୁଁ ସାର୍ଙ୍କୁ ଦେଖା କରୁନି। ସିଏ କ'ଣ କହୁଛନ୍ତି ସାର୍ ନାହାନ୍ତି ବୋଲି।
କାହା କିଏ କହିଲା ଆପଣଙ୍କୁ କାଲି ବୋଲି?
ସିଏ ପୋଲିସ ଅଫିସର ସବୁ କହିଲେ।
ଆଚ୍ଛା, ଠିକ ଅଛି।
ସେ ଯାହା ହେବ କାଲି।
ଠିକ ଅଛି।
ଏଠି ବହୁତ ଲୋକ ଜଗିଛନ୍ତି।
କୋଉଠି, ଏଇଠି?
ଏଇଠି କିନ୍ତୁ
ମୋତେ ସ୍ୱାମୀ।
ମୋ ସ୍ୱାମୀ କି ମୋ ନାତି କି ମୋତେ।
ମୋତେ ମୋ ପୁଅକୁ, ମୋ ନାତିକି, ସମସ୍ତଙ୍କୁ।
ଆମକୁ ଏଇଠି ଏଇ ପୋଲିସ ସାର୍ଙ୍କର, ଆପଣଙ୍କର।
କିଛି ଧମକ ଫମକ ସେମିତି?
ନାଇଁ, କିଛି ମିଳିନି। କିନ୍ତୁ ଆମେ ଜାଣୁଛୁ, କିନ୍ତୁ ସେ ଜଗିଛନ୍ତି।
ଝିଅ କୋଉ ଗାଁ ବାହା ହେଇଥିଲେ ଆଜ୍ଞା?
ରଘୁନାଥପୁର।
କାହିଁକି ଆପଣ ଡାଉଟ୍
ଆଜ୍ଞା।
ତମରଟା କୋଉଠି?
ଆମର କଲ୍ୟାଣପୁର ଆଜ୍ଞା।
କଲ୍ୟାଣପୁର।
ଆପଣ ଡାଉଟ୍ କରିବେ ନାହିଁ? ମେଳ ମେଳ ହେଲେ ଲୋକ ଜାଣିପାରିବେନି?
ଆପଣ ଧମକଉଛନ୍ତି?
ଧମକଉନାହାନ୍ତି, ମେଳ ମେଳ ହଉଛନ୍ତି। ହଁ।
ବୁଲୁଛନ୍ତି ଆମ ପାଖ ପାଖକୁ ଆସୁଛନ୍ତି।
ବୁଲୁଛନ୍ତି ମାନେ କାଲି ଆଟାକ୍ କାହିଁ ନ କରିବେ?
ମାରିଲେ ଗୋଡ଼େଇ ଗୋଡ଼େଇ ତାକୁ ବାଡ଼େଇକି ମୋତେ ଧମକ ଦେଇ ତା ପେଟକୁ ପେଟକୁ ଖାଲି ଗୋଇଠା ମାରିକି ସେ ଦୁଇ ଭାଇ ଯାକ ଆଉ ତା ଶାଶୁ ଆଉ ତାର ଭାଇମାନେ ତାକୁ ମାରିଦେଲେ ଆଜ୍ଞା। ମୁଁ ଯେତେ ତାଙ୍କୁ ଗୋଡ଼ ହାତ ଧରି କହୁଛି, ଛଡ଼ଉଛି, ମୋ ପୁଅକୁ ଝିଅକୁ ମାରନି, ଯାହା ଭୁଲ କରିଛି ମୁଁ କ୍ଷମା ଦେଉତେ ଅଛି, ସେ ମୋତେ ଛାଟି ଦେଇକି ତା ପିଲାଟାକୁ ସେଠି ଫୋପାଡ଼ି ଦେଇକି।
ଜୋଇଁ ନାଁ କଣ?
ସିଦ୍ଧେଶ୍ୱର ରାଉତ ଆଜ୍ଞା।
କାହିଁକି ମାରିଲା?
କାହିଁକି ମାରିଲା ମୁଁ ଜାଣିନି ଆଜ୍ଞା, ମୁଁ କେମିତି କହିବି?
ଝଗଡ଼ା ଫଗଡ଼ା ହେଇଥିଲା ସ୍ୱାମୀ ସ୍ତ୍ରୀ?
କ'ଣ ଝଗଡ଼ା ଆଦି ହେଇଥିଲା? ସେ ଯଦି ଝଗଡ଼ା ହେଇଥିଲା ମୋତେ ଡାକିଲେ। ମୁଁ କହିଲି ଯାହା ହେଇଛି ଯେ ଝଗଡ଼ା ହେଇଛି, କ'ଣ ତାକୁ ସମାଧାନ କରିଦିଅ ଆଜ୍ଞା। ମୋତେ ଯିଏ ଦେଖିଲେ ତାକୁ ଗୁରେଇ ଦୂରେଇକି ଦୁଇ ଭାଇ ଯାକ ତା ମୁଣ୍ଡକୁ ତା ପେଟକୁ ଖାଲି ଗୋଇଠା ମାରିଲେ।
ଆପଣ ଆଗରେ?
ମୋରି ଆଗରେ। ମୋ ମିସେସ୍ ଠିଆ ହେଇଛି, ମୁଁ ଠିଆ ହେଇଛି, ଦୁଇ ଜଣ ଠିଆ ହେଇଛୁ ଆଜ୍ଞା।
ବାହାଘର କେତେ ବର୍ଷ ହେଇଥିଲା?
10 ବର୍ଷ ହେଲାଣି।
ତ ଲଭ୍ ମ୍ୟାରେଜ କରିଥିଲେ ନା arrange marriage?
ନାଇଁ, ଆରେଞ୍ଜମେଣ୍ଟ ହେଇଗଲା।
ତ ସେମିତି ଯୌତୁକ ନିର୍ଯାତନା
ଯୌତୁକ ସକାଶେ ସେ ମାରିଦେଲା ଆଜ୍ଞା। ସେ ଝିଅକୁ ସବୁବେଳେ କହେ ମୋତେ ପଇସା କାହିଁକି ସେ ଦଉନାହାନ୍ତି।
ଆଜ୍ଞା, ସେ କେତେ ଭାଇ ଭଉଣୀ?
ଆଜ୍ଞା?
କେତେ ଭାଇ ଭଉଣୀ ଆପଣ ଜୋଇଁ ଇଏ କେତେ ଭାଇ?
ସେମାନେ ହେଉଛନ୍ତି ତିନି ଭାଇ ଦି ଭଉଣୀ।
ଆଚ୍ଛା, କିଏ କିଏ ମାରିଛି ବୋଲି ଆପଣ?
ମାରିଛନ୍ତି ତା ଶାଶୁ ଆଉ ତା ସ୍ୱାମୀ, ତା ଦିଅର ଆଉ ଅନ୍ୟମାନେ ତା ସାଙ୍ଗେ ଅଛନ୍ତି, ସେ ସପୋର୍ଟିଂ ଅଛନ୍ତି, ତା ଭିତରେ ପାଖରେ ଅଛନ୍ତି ସବୁ।
କଣ ପାଇଁ ହେଲା ସବୁ?
କ'ଣ ପାଇଁ ଆଜ୍ଞା ମୁଁ କ'ଣ କହିବି ଆଜ୍ଞା? ମୁଁ ତ ମୋ ଝିଅକୁ ରୋକିବା ଭିତରେ ସେ ମୋତେ ଠେଲିକି ତାକୁ ଖାଲି ଗୋଇଠା ପରେ ଗୋଇଠା ତା ମୁଣ୍ଡକୁ ପିଠିକି ମାରି ମାରି।
ଆପଣ ଆଗରେ ପଡୁଥିଲା, ଆପଣ କିଛି କହିଲେନି?
ହଁ, ମୁଁ ତାକୁ ଗୋଡ଼ ହାତ ଧରିକି ତାକୁ ବି କରୁଛି, ମୁଁ କ'ଣ କରିପାରିବି? ସିଏ ତ ତିନି ଚାରି ଜଣ ପାଞ୍ଚ ଜଣ, ମୁଁ କ'ଣ କରିବି ଆଜ୍ଞା?
କେତେ ପିଲାପିଲି କେତେ କଣ ଥିଲେ?
ଆଜ୍ଞା?
ପିଲା କେତେ?
ତାଙ୍କର ଗୋଟିଏ ପୁଅ ତାଙ୍କର ଆଜ୍ଞା।
ଆଜ୍ଞା, ପୂର୍ବରୁ ପୂର୍ବରୁ କେବେ
ଏବେ କଣ ଚାହୁଁଛନ୍ତି?
ଏବେ ଆଜ୍ଞା ମୋତେ ନ୍ୟାୟ ମିଳୁ ଆଜ୍ଞା, ମୁଁ ଆଉ କିଛି ଚାହୁଁନି। ମୋ ଝିଅକୁ ମାରିଦେଲେ।
ଆଜ୍ଞା, 10 ବର୍ଷ ଯୋଉ ବାହାଘର, 10 ବର୍ଷ ଭିତରେ ଏମିତି ଆଗରୁ କେବେ ଝଗଡ଼ା ହେଇଛି?
ଆଗରୁ ବହୁତ ଥର, ବହୁତ ଥର ସବୁ କରିଛନ୍ତି। ମୁଁ ତାକୁ ଯାହା କ'ଣ ହେଇଛି ପାଟୁଣ୍ଡ କରି କରିଦିଏ।
ଥାନାରେ ଏଫଆଇଆର ଦେଇଥିଲେ ଯେତେବେଳେ?
ନା, ନିଜର ମାନ ସମ୍ମାନ ରଖିବା ପାଇଁ ତାଙ୍କୁ କିଛି କହିନି ଆଜ୍ଞା। ତାଙ୍କ ମାନ ସମ୍ମାନ ମୋ ମାନ ସମ୍ମାନ କିଛି କହିନି।
ଏବେ ଏଫଆଇଆର ଦେଇଛନ୍ତି? ଏବେ ଏଫଆଇଆର ଦେଲେଣି?
ଏବେ ଏଫଆଇଆର ଦେଇଛି ଆଜ୍ଞା।
ପୋଲିସ କଣ କହୁଛି?
ପୋଲିସ କ'ଣ କହୁଛି? ପୋଲିସ କାହିଁ କହିଲେ, କହୁଛି ହଁ ମୁଁ ବୁଝୁଛି ତାଙ୍କ କଥା। କାହିଁକି ସେ ବୁଝୁଛନ୍ତି?
ଜୋଇଁ ଆରେଷ୍ଟ ହେଲେଣି?
ନା ଆଗେ ଆରେଷ୍ଟ ହେଇନାହାନ୍ତି। ସେଇଠି ଥିଲା ପୋଲିସ ଥିଲା ସେଇଠି, ସେ କୁଆଡ଼େ ଖସିଗଲା ସେ ପୋଲିସ କାହିଁ ଜାଣିପାରିଲେନି କହୁଛି।
ପୋଲିସ ଗଲାବେଳେ ସେ ଥିଲେ?
ପୋଲିସ ଭିତରେ ଥିଲାବେଳେ ପୋଲିସ ସେ ରୋଷେଇ ଘରେ ଥିଲେ।
ଜୋଇଁ କଣ କରନ୍ତି?
ରେଲୱେ ସର୍ଭିସ କରୁଛି।
ଆଗରୁ କିଏ ବାଡ଼ିଆଡ଼ି କରିଥିଲେ କି?
ଆଗକୁ ବହୁତ ଥର ସେ ବାଡ଼େଇଛନ୍ତି।
ଆଗରୁ କିଏ ଆକ୍ସନ୍ ନେଲେନି ଆପଣ?
ଆକ୍ସନ୍ ଏମିତି ଅଳ୍ପ ଟିକେ ଟିକେ ଯାହା ଟିକେ ବାଡ଼ିଆ ଟିକେ ଯାହା କରେ ଆଜ୍ଞା, ମୁଁ ତାକୁ ସମାଧାନ କରିଦିଏ। ଯିଏ ପାଟି କରିବ ଯାହା ହେଇଯାଇଛି।
10 ବର୍ଷ ବାହାଘର।